ଆଜି ସକାଳେ ଏକ ପିକଅପ୍ ଭ୍ୟାନ୍ ଧାନ କଟା ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ୬ ଗୁରୁତର। ସୂଚନା ଅନୁଯାୟୀ, ବାଙ୍ଗିରିପୋଷି ଥାନା ଅନ୍ତର୍ଗତ କଳାବାଡ଼ିଆଠାରୁ ବିଜତାଳ ଧାନ କାଟିବା ପାଇଁ ଏକ ପିକଅପ୍ ଭ୍ୟାନ୍ ମାଧ୍ୟମରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଜଗନ୍ନାଥ ଖୁଣ୍ଟାଠାରେ ଓଲଟି ପଡ଼ିଥିଲା। ତେବେ ସେଥିରେ ଥିବା ୬ ଜଣ ଲୋକ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଜଣଙ୍କର ହାତ କଟାଯାଇଥିବା ଜଣାପଡ଼ିଛି। ସେପଟେ ଅନ୍ୟମାନଙ୍କର ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି।
ଜଗନ୍ନାଥ ଖୁଣ୍ଟାରୁ ଯାଉଥିଲି। ଆମେ ଧାନ ଗାଡ଼ିରେ। ଆଉ ଧାନ ଗାଡ଼ିରେ ଯାଉଥିଲି ବେଳେ ଗାଡ଼ିଟା ହଠାତ୍ ଇଏ ହେଇଗଲା। ସେଟା ବାପି ଭାଇର ଗାଡ଼ି।
ପାଲଟି।
ଆଉ ହଁ, ପାଲଟିଗଲା। ଆର୍ ଆମେ ଏମିତି ଅସୁବିଧାରେ ଆମେ ଅଛେ।
୬ ଜଣ ଅଛନ୍ତି?
୬ ଜଣ। ମୁଁ ଟିକେ କିଛି ହେଇନି। ଆର୍ ଆର ପିଲାକା ହାତ ଖଣ୍ଡିଆ ଖଣ୍ଡିଆ ହେଇଗଲା। ଆଉ ସେମାନେ ଟିକେ ବୁଝାବୁଝି କର ଟିକେ।
ଆଜ୍ଞା, ଠିକ୍ ଅଛି।
ସାର୍, ଟିକେ ଦେଖିଦଉନ୍। ସେଟା ଆମର ସବୁ ଇଏରେ ମୁଁ କହୁଛି
ସମ୍ପର୍କୀୟ ଭଳିଆ।
ସହଯୋଗ କର। ଦାନ୍ତ ହାତ ଭଣିଗଲା ନା ଏଠୁ।
ତାକୁ ନିଆ ହେଉଛି। ଠିକ୍ ଅଛି।
ହଁ ସାର୍, ଆଉ ମୁଁ ଏତିକି, ମୋର ଯେତିକି କହିବାର କଥା ସେତିକି ଦେ। ଧନ୍ୟବାଦ। ସମସ୍ତେ ଟିକେ ଦେଖ।
ଯାଆନ୍ତୁ, ଆପଣ ଯାଆନ୍ତୁ।
ସେଟା ବାପି ବୋର ଗାଡ଼ି।
ଠିକ୍ ଅଛି।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।